ସୋରଡାରେ ଆଜି ବିଶ୍ବ ପରିବେଶ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ସୋରଡାରେ ମଧ୍ୟ ଆଜି ବିଶ୍ବ ପରିବେଶ ଦିବସ ପାଳିତ ହୋଇଛି। ଏହି ଦିବସକୁ ନିଆରା ଢଙ୍ଗରେ ପାଳିବାକୁ ଯାଇ ରାଜ୍ୟ ସରକାରଙ୍କ ଘୋଷିତ ଗଛଟିଏ ପିଲାଟିଏ କାର୍ଯ୍ୟକ୍ରମ ସୋରଡା ବିଜ୍ଞାପିତ ଅଞ୍ଚଳ ତରଫରୁ ସୋରଡା ଶଶିଭୂଷଣ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୋରଡାର ଶ୍ରୀ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ନିର୍ବାହୀ ଅଧିକାରୀ ଦ୍ୱିତୀକୃଷ୍ଣ ପାତ୍ର, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ସାହୁ ଆଦି ଉପସ୍ଥିତ ରହି ବୃକ୍ଷରୋପଣ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପତିତପାବନ ଖୁଣ୍ଟିଆଙ୍କୁ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ। ଉପସ୍ଥିତ ଛାତ୍ରମାନଙ୍କୁ ଏହାର ଯତ୍ନ ନେବା ସହ ତୁମମାନଙ୍କ ଅଭିବୃଦ୍ଧି ସହ ଏହି ଗଛ ଅଭିବୃଦ୍ଧି ପାଇଁ ଚେଷ୍ଟିତ ହେବା ଦରକାର ବୋଲି କହିଛନ୍ତି ଏବଂ ବୃକ୍ଷରୋପଣକୁ ତ୍ୱରାନ୍ୱିତ କରି ସହରରେ ବୃକ୍ଷରୋପଣକୁ ପ୍ରାଧାନ୍ୟ ଦେଇଥିବାରୁ ନିର୍ବାହୀ ଅଧିକାରୀ ଶ୍ରୀ ପାତ୍ରଙ୍କୁ ସୋରଡା ପ୍ରେସ୍ କ୍ଲବ ତରଫରୁ ସମ୍ମାନପତ୍ର ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। ସେଭଳି ଦକ୍ଷିଣ ଘୁମୁସର ବନଖଣ୍ଡ ତରଫରୁ ଖାରିଗୁଡ଼ା ମେଗା ନର୍ସରୀ ପରିସରରେ ପରିବେଶ ଓ ଜଳବାୟୁ ସମ୍ବନ୍ଧିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଧାୟକଙ୍କ ସହ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ଶ୍ରୀ ଦିଲୀପ କୁମାର ରାଉତଙ୍କ ସହ ଏସିଏଫ୍ ଶ୍ରୀମା ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ରବୀନ୍ଦ୍ର ସୁଆର, ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର ସାହୁ ଆଦି ବୃକ୍ଷରୋପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପରିବେଶକୁ ସୁହାଇଲା ଭଳି ସୁସଜ୍ଜିତ କଟେଜ ମଧ୍ୟ ଉଦ୍ଘାଟନ କରିଛନ୍ତି ଉପସ୍ଥିତ ଅଧିକାରୀଗଣ। ଚଳିତ ବର୍ଷ ଏହି ବନାଞ୍ଚଳ ତରଫରୁ ରଥଯାତ୍ରା ପାଇଁ ରଥ କାଠ ଯିବା ସୌଭାଗ୍ୟର କଥା ବୋଲି କହିବା ସହ ଉତ୍ତମ ପରିଚାଳନା ଯୋଗୁଁ ଜଙ୍ଗଲରେ ନିଆଁ ନ ଲାଗି ପରିବେଶ ସୁସ୍ଥ ରହିଛି। ଏଣୁ ଏଭଳି ବୃକ୍ଷରୋପଣକୁ ମଧ୍ୟ ଗୁରୁତ୍ୱ ଦେଇ ନୂତନ ଜଙ୍ଗଲ ସୃଷ୍ଟି ହେବା ଦରକାର। ପଦକ୍ଷେପ ସ୍ୱରୂପ ଘଞ୍ଚ ଜଙ୍ଗଲରେ ସିଡ୍ ବମ୍ ପକାଇ ଅନ୍ୟ ଦେଶମାନଙ୍କ ଭଳି ଜଙ୍ଗଲ ସୃଷ୍ଟି ପାଇଁ ମତ ରଖିଛନ୍ତି ବିଧାୟକ। ସେଭଳି ବନ ସଂରକ୍ଷଣ ସମିତିମାନଙ୍କୁ କ୍ରିୟାଶୀଳ କରାଇ ଗ୍ରାମାଞ୍ଚଳରେ ଅଧିକ ସୁବିଧା ହେବା ସହ ସେମାନଙ୍କ ବିକାଶରେ ସହାୟକ ହେବା ପାଇଁ ମତ ରଖିଛନ୍ତି ଜିଲ୍ଲା ପରିଷଦ ଶ୍ରୀ ସାହୁ। ଏହି ଅବସରରେ ଅଞ୍ଚଳ ପାଇଁ ନିଜ ଜୀବନର ଅଧିକ ସମୟ ଦେଇଥିବା ବଡ଼ ବଡ଼ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ଘାଡ଼ଗରାୟଙ୍କୁ ଉତ୍ତରୀୟ ସହ ମାନପତ୍ର ଦେଇ ସୋରଡା ପ୍ରେସ୍ କ୍ଲବ ତରଫରୁ ସମ୍ମାନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆସିକା, ବୁଗୁଡ଼ା, ସୋରଡା, ପଲସରା, ବଡ଼ଗଡ଼ ଆଦିର ବନାଞ୍ଚଳ ଅଧିକାରୀ, ବନପାଳ, ବନରକ୍ଷୀ, ବନ ସୁରକ୍ଷା ସମିତି ସଦସ୍ୟ, ଅଗ୍ନି ନିବାରଣ କର୍ମୀ ଆଦି ଉପସ୍ଥିତ ରହି ବନ ସୁରକ୍ଷାର ବିଭିନ୍ନ ନାରା ଦେଇ ଜନସାଧାରଣଙ୍କୁ ସଚେତନ ପାଇଁ ଅଧିକାରୀଗଣ କହିଛନ୍ତି। ସୋରଡାରୁ ଦିଲୀପ ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।